ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ କୁକୁର ଗଣନା। ସେପଟେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବ କୁକୁର ଗଣନା। ପୂର୍ବରୁ କେବଳ ଆକଳନ ଓ ଅନୁମାନରେ ସଂଖ୍ୟା ହିସାବ କରାଯାଉଥିବା ବେଳେ ଏବେ ଗୋଟି ଗୋଟି କରି କୁକୁରଙ୍କୁ ଗଣନା କରାଯିବ। ନିର୍ଦ୍ଦିଷ୍ଟ ସଂଖ୍ୟା ଜଣାପଡ଼ିଲେ ସେମାନଙ୍କର ବନ୍ଧ୍ୟାକରଣ ସହ ଅନ୍ୟାନ୍ୟ ଯୋଜନା କରିବାକୁ ସହଜ ହେବ ବୋଲି ବିଏମ୍ସି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇଟି ସେସନରେ ହେବ ଜେଇର ମେନ୍ ପରୀକ୍ଷା। ଜାନୁଆରୀ 24 ତାରିଖରୁ 31 ଓ ଏପ୍ରିଲ 6ରୁ 12 ତାରିଖ ମଧ୍ୟରେ ପରୀକ୍ଷା ହେବ। କେବଳ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜାନୁଆରୀରେ ହେବାକୁ ଥିବା ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହୋଇଛି। ସେହିପରି ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ତୃତୀୟ ସପ୍ତାହରେ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜୟ ଦିବସ ପାଳନ କରୁଛି ଭାରତ। କାରଣ 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ପାକିସ୍ତାନ ଉପରେ ବିଜୟ ହାସଲ କରିଥିବା ଭାରତ ଆଜି 51ତମ ବିଜୟ ଦିବସ ପାଳନ କରୁଥିବାର ଖବର ମିଳିଛି। ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ପ୍ରଦାନ ଉତ୍ସବରେ ଯୋଗଦେଇ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବା ଗ୍ରାହକ ପାଇବେ ଅଧିକ ସବସିଡି ଟଙ୍କା। ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ସେମାନଙ୍କୁ ଅଧିକ ସବସିଡି ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ବିଶେଷ କରି ଦୁଇ ଚକିଆ ଯାନ ମୂଲ୍ୟର 15% ସବସିଡି, ଅର୍ଥାତ୍ ସର୍ବାଧିକ 5000 ଟଙ୍କା ଛାଡ଼ କରାଯିବ। ସେହିପରି ତିନି ଚକିଆ ଯାନ ପାଇଁ 15% ସବସିଡି, ଅର୍ଥାତ୍ ସର୍ବାଧିକ 10,000, ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ସବସିଡି ଦେଉଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ବଦଳିବେ ବିଜେଡ଼ିର ଛାତ୍ର ଓ ଯୁବ ମୁଖିଆ। କାରଣ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଓଡ଼ିଶାରେ ବିଜେଡ଼ିର ଛାତ୍ର ଓ ଯୁବ ମୁଖିଆ ଖୁବ୍ ଶୀଘ୍ର ବଦଳି ପାରନ୍ତି ବିଜେଡ଼ି ଦଳର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂରଣ ହେବ ଯୁକ୍ତ ଦୁଇ କଲେଜ ପଦ। ସେପଟେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ଖାଲି ପଡ଼ିଥିବା ସ୍ନାତକୋତ୍ତର ପିଜିଟି ପଦବୀ ଗୁଡ଼ିକ ପୂରଣ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା 335 ଜଣ ପିଜିଟିଙ୍କୁ ନିଯୁକ୍ତି ପ୍ରଦାନ କାର୍ଯ୍ୟ ଶେଷ ହୋଇଛି ଏବଂ ଆଗାମୀ ଦିନରେ ବାକି ପଡ଼ିଥିବା ପଦଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଖବର ମିଳିଛି। ଏହି ଖବର, ମାଗଣାରେ ମିଳିବ ରୋଗର ପ୍ରତିଷେଧକ ଟୀକା। ସେପଟେ ଓଡ଼ିଶାରେ ଗାଈ ଗୋରୁ ମଇଁଷିମାନଙ୍କୁ ଦିଆଯାଉଥିବା ଚର୍ମ ବିଣ୍ଡି ରୋଗର ପ୍ରତିଷେଧକ ଟୀକା ମାଗଣାରେ ମିଳିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କାରଣ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗାଈ ଗୋରୁଙ୍କ ଦେହରେ ଲମ୍ପି ଭାଇରସ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ବର୍ତ୍ତମାନ ଟୀକା ପ୍ରଦାନ କରିବେ ମାଗଣାରେ ନବୀନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଲଟିଲା ବସ, 30 ଆହତ, 10 ଗୁରୁତର। ବାରିପଦାର 18 ନମ୍ବର ଏନ୍ଏଚ୍ ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ। 30 ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବସ୍ଟି କରଞ୍ଜିଆରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ ଚାକିରିଆ। ଏହି ଦିନ ଲୋକଙ୍କୁ ତିନୋଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ। ସେପଟେ ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହେବାକୁ ଆଉ 60 ଦିନରୁ କମ ସମୟ ବାକି ରହିଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟରେ ଚାଷୀ ଏବଂ ଚାକିରିଆଙ୍କ ବଡ଼ ଆଶା ରହିଛି। ମୋଦି ସରକାର ଚାକିରିଆଙ୍କୁ ଏହି ସମୟରେ ତିନୋଟି ବଡ଼ ଗିଫ୍ଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ଚଲାଉଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଫେସବୁକରେ ଏସ୍ପି ସଞ୍ଜୀବ ଶତପଥୀଙ୍କ ନାଁରେ ଜାଲ ଆକାଉଣ୍ଟ ଖୋଲି ଲୋକଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକ। ମିଳିଥିବା ସୂଚନା ଅନୁଯାୟୀ, ଏସ୍ପି ଶ୍ରୀ ଶତପଥୀଙ୍କ ନାଁ ଓ ଫଟୋ ବ୍ୟବହାର କରି ସାଇବର ଠକ ସୋଶାଲ ମିଡ଼ିଆରେ ଏକ ଫେକ୍ ଆକାଉଣ୍ଟ ଖୋଲିଛି। ମେସେଜରେ ସେ କହୁଛି ଯେ ସିଆର୍ପିଏଫ୍ରେ ଥିବା ତାଙ୍କର ଜଣେ ସାଙ୍ଗଙ୍କ ବଦଳି ହୋଇଯାଇଛି। ସେ ତାଙ୍କ ଦାମୀ ଆସବାବପତ୍ର ଗୁଡ଼ିକ ଅତି ଶସ୍ତା ଦରରେ ବିକ୍ରି କରିବାକୁ ଚାହୁଁଛନ୍ତି। ଏପରିକି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଠକ କିଛି ଆସବାବପତ୍ରର ଫଟୋ ମଧ୍ୟ ପଠାଉଛି। ଏମିତି ଉପାୟରେ ଠକ ବ୍ରହ୍ମପୁର ଓ ଅନୁଗୁଳର ଦୁଇ ଜଣଙ୍କ ଠାରୁ 40,000 ଟଙ୍କା ଲୁଟି ନେଇଥିବାର ଜଣାପଡ଼ିଛି। ଯଦି ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଲୋଭନୀୟ ଅଫର୍ ପାଇଁ କଲ୍ ଆସୁଛି କିମ୍ବା ମେସେଜ୍ ଆସୁଛି, ତେବେ ଆପଣ ଲୋଭନୀୟ ଚକ୍କରରେ ପଡ଼ି କୌଣସି ଭୁଲ କାମ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରା ଧୀରେ ଧୀରେ ଖସିବ। 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବ ଏବଂ ଅଧିକ ଶୀତ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜିୟମ ବ୍ୟବସ୍ଥାକୁ ନେଇ ଆଇନ ମନ୍ତ୍ରୀଙ୍କ ଟାର୍ଗେଟ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ପୁଣି ଥରେ ବିଚାରପତି ନିଯୁକ୍ତି ପ୍ରକ୍ରିୟା ନେଇ କଲେଜିୟମ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି। ଅଦାଲତଗୁଡ଼ିକରେ ବହୁ ସଂଖ୍ୟାରେ ମାମଲା ପଡ଼ି ରହିଥିବା ସଂକ୍ରାନ୍ତରେ ରିଜିଜୁ ବିଚାରପତିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 19 ଡିସେମ୍ବରରୁ ଶସ୍ତାରେ ସୁନା ବିକିବେ ମୋଦି ସରକାର। ପ୍ରଥମ ପର୍ଯ୍ୟାୟରେ ସରକାରୀ ଗୋଲ୍ଡ ବଣ୍ଡ ଯୋଜନା ମାଧ୍ୟମରେ ଡିସେମ୍ବର 19ରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ନିବେଶ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ 6 ମାର୍ଚ୍ଚରୁ 10 ପର୍ଯ୍ୟନ୍ତ ନିବେଶର ସୁଯୋଗ ମିଳିବ। ଭାରତ ସରକାରଙ୍କ ପକ୍ଷରୁ ରିଜର୍ଭ ବ୍ୟାଙ୍କ ଏହି ବଣ୍ଡ ଜାରି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଚାଷୀଙ୍କୁ ଏବେ ମିଳିବନି ଆଉ କିଷାନ ଯୋଜନାର ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ମୋଦି ସରକାର ଖୁବ୍ ଶୀଘ୍ର ଜାନୁଆରୀ ମାସରେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପ୍ରଦାନ କରିବେ ବୋଲି ଖବର ଆସିଛି। ଏହାରି ଭିତରେ ପାଖାପାଖି 20 ଲକ୍ଷରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଏହି ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି। ଯେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ନାହିଁ କେନ୍ଦ୍ର ସରକାର ବୋଲି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଆପଣ ଜାଣିଥିବେ, ମୋଦି ସରକାର କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ 13ତମ କିସ୍ତି ଟଙ୍କା ଜାରି କରିବେ କେନ୍ଦ୍ର ସରକାର। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଜାନୁଆରୀ ମାସରେ କିଷାନ ଯୋଜନାର 2000 ଟଙ୍କା ଆସିବ। କିନ୍ତୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜବତ ହେଲା ନକଲି ଔଷଧ। ସେପଟେ ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜବତ ହୋଇଥିବା ଆଣ୍ଟିବାୟୋଟିକ୍ ଔଷଧ କ୍ଲାଭମ୍ 625ର ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ ନକଲି ବୋଲି ସ୍ପଷ୍ଟ ହୋଇଛି। ଆଲକେମ୍ କମ୍ପାନୀର ଯେଉଁ ବ୍ୟାଚ୍ର ଔଷଧକୁ ନେଇ ସନ୍ଦେହ ଉପୁଜିଥିଲା, ସମ୍ପୃକ୍ତ ବ୍ୟାଚ୍ର କୌଣସି ଔଷଧ କମ୍ପାନୀ ଓଡ଼ିଶାକୁ ପଠାଇ ନଥିବାର ସୂଚନା ଆସିଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ନକଲି ମେଡ଼ିସିନ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଗାଡ଼ିଆ ପାଣି, ସରକାରଙ୍କ ଯୋଜନା ସାତ ସପନ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବାର ବାହା ବାହା ନେଉଥିବା ବେଳେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେପଟେ ଉପଖଣ୍ଡ ସହରାଞ୍ଚଳକୁ ଛାଡ଼ିଦେଲେ ଏବେ ବି କେତେକ ଗ୍ରାମ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ସେମିତି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଲୋକଙ୍କୁ ପିଇବାକୁ ପାଣି ମିଳୁନି, ବାଧ୍ୟ ହୋଇ ଗୋଳିଆ ପାଣି ପିଉଛନ୍ତି ଗ୍ରାମବାସୀ ବୋଲି ଖବର ମିଳିଛି। ଏହି ଖବର, ଭୁବନେଶ୍ୱରରେ ଜରାୟୁ କର୍କଟ ସର୍ଭେ ବିଫଳ ହୋଇଛି। ମହିଳାଙ୍କଠାରେ ଜରାୟୁ କର୍କଟ ରୋଗ ସୃଷ୍ଟି କରୁଥିବା ହ୍ୟୁମାନ୍ ପାପିଲୋମା ଭାଇରସ ସର୍ଭେ ରାଜଧାନୀରେ ବିଫଳ ହୋଇଛି। ସର୍ଭେ ଜରିଆରେ କେତେ ପ୍ରତିଶତ ମହିଳା ଜରାୟୁ କର୍କଟରେ ଆକ୍ରାନ୍ତ ହୋଇଛନ୍ତି, ତାହା ଚିହ୍ନଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କିନ୍ତୁ ଚିହ୍ନଟ ହୋଇପାରିନଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 6ରେ ହେବ ଦିଲ୍ଲୀ ମେୟର ପାଇଁ ନିର୍ବାଚନ। ବହୁ କଳ୍ପନା ଜଳ୍ପନା ପରେ ଏନେଇ ତାରିଖ ସ୍ଥିର କରାଯାଇଛି। ଏମସିଡି କମିଶନ ମେୟର ନିର୍ବାଚନ ନେଇ ଉପରାଜ୍ୟପାଳ ବିନୟ ସକ୍ସେନା ପଠାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।